କଟକ ହରିପୁର ରୋଡରେ ପ୍ରଥମ କରି ଖୋଲିଲା ବୈଦ୍ୟୁତିକ ସାଇକେଲ ଓ ଟ୍ରାଇସାଇକେଲର ଆଉଟଲେଟ୍। ଏଠାରେ ବିଭିନ୍ନ ପ୍ରକାରର ହେଲମେଟ୍ ଠାରୁ ଆରମ୍ଭ କରି ବିଦ୍ୟୁତ ଚାଳିତ ସାଇକେଲ ଯୁବପିଢ଼ିଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛି। ଏଥିସହିତ ଛୋଟ ପିଲାଙ୍କ ପାଇଁ ସୁନ୍ଦର ସୁନ୍ଦର ଡିଜାଇନର ଟୟ ସାଇକେଲ ମଧ୍ୟ ଉପଲବ୍ଧ ରହିଛି। ଏଥିସହିତ ବିଭିନ୍ନ ଦୁଇଚକିଆ ଯାନର ଯନ୍ତ୍ରାଂଶ ମଧ୍ୟ ସୁଲଭ ଦରରେ ମିଳୁଛି। ତେବେ ହରିପୁର ରୋଡର ଏହି ଶ୍ରାବଣୀ ଏଣ୍ଟରପ୍ରାଇଜେସ୍ ନାମକ ଆଉଟଲେଟ୍ରେ ବଡ଼ ସାଇକେଲ ଉପରେ 15% ଛାଡ଼ ଓ ଛୋଟ ସାଇକେଲ ଉପରେ 10% ଛାଡ଼ ରହିଥିବାର ଏହାର ପ୍ରୋପାଇଟର ଆଦିତ୍ୟ ମହାରଣା ସୂଚନା ଦେଇଛନ୍ତି।
ମୋ ନାଁ ହେଉଛି ଆଦିତ୍ୟ ମହାରଣା। ଆମର ଶ୍ରାବଣୀ ଏଣ୍ଟରପ୍ରାଇଜେସ୍ ସୋରୁମ୍ଟା ହେଉଛି ହରିପୁରରେ, ଦୋକାନଟା ମୋର ଅଛି। ଆଗରୁ ଦୋକାନର ନାଁ ଶ୍ରାବଣୀ ସାଇକେଲ ଟ୍ରେଲ୍ ଥିଲା, ବଟ୍ ଅବିକା ଦୋକାନର ନାଁ ଚେଞ୍ଜ ହେଇକି ଶ୍ରାବଣୀ ଏଣ୍ଟରପ୍ରାଇଜେସ୍ ହେଇଯାଇଛି। ତା ଅଣ୍ଡରରେ ଦୁଇଟା ସୋରୁମ୍ ମୋର ଅଛି ଅବିକା, ଗୋଟେ ସାଇକେଲ ସୋରୁମ୍, ଗୋଟେ ଟୁ ହ୍ୱିଲର ସ୍ପେୟାର ପାର୍ଟ ସୋରୁମ୍। ଆମର ସାଇକେଲ ସୋରୁମ୍ରେ ସବୁ ପ୍ରକାର ସାଇକେଲ୍ସ ଆଭେଲେବଲ୍ ଅଛି। ପ୍ଲେନ୍ ସାଇକେଲ ଅଛି, ଡିସ୍କ ବ୍ରେକ୍ ସାଇକେଲ, ସକପ୍ଚର ସାଇକେଲ, ଗିୟର ସାଇକେଲ, ଇଲେକ୍ଟ୍ରିକ୍ ସାଇକେଲ ବି ଆଭେଲେବଲ୍ ରହୁଛି। 5,000ଠୁ ନେଇକି 50-60 ହଜାର ପର୍ଯ୍ୟନ୍ତ ସାଇକେଲର ପ୍ରାଇଜେସ୍ ସବୁ ରହୁଛି ମୋ ଦୋକାନର। ଇଲେକ୍ଟ୍ରିକ୍ ସାଇକେଲ୍ସର ଚାହିଦା ତ ଅବିକା ବହୁତ ଅଛି। ଆଜିକାଲି ଆପଣ ଦେଖୁଥିବେ, ଇଲେକ୍ଟ୍ରିକ୍ ସାଇକେଲ ନେଇକି ଛୁଆମାନେ ବହୁତ ଏନକରେଜ୍ ହେଉଛନ୍ତି ଏସବୁ ଜିନିଷ ନେଇକି ନୂଆ ନୂଆ ଜିନିଷ ସବୁ ଚଲେଇବା ପାଇଁ। ତାପରେ ଏମିତିରେ ବି ଆମର ଇଲେକ୍ଟ୍ରିକ୍ ସାଇକେଲ ଚଲେଇଲେ ଆପଣଙ୍କର ପଇସା ବି ସେଭ୍ ହେବ, ବହୁତ ଇଏରେ ପଇସା ସେଭ୍ ହେବ, ପେଟ୍ରୋଲ ସେଭ୍ ହେବ ଆପଣଙ୍କର। 30 କିଲୋମିଟର ରେଞ୍ଜ ରହୁଛି ସାଇକେଲର। ସାର୍, ଆମେ ଭଲ ଅଫର୍ ଦେଉଛୁ। ଆମେ ଆସେସରିଜ୍ ଫ୍ରି ଦେଉଛୁ। ତା ସାଙ୍ଗରେ ଆମର ମଡ଼ଗାର୍ଡ଼, ଲକ୍, ବେଲ୍ ଏଗୁଡ଼ା ସବୁ ଫ୍ରି ରହୁଛି। ତା ସାଙ୍ଗରେ ଇଲେକ୍ଟ୍ରିକ୍ ସାଇକେଲ ସାଙ୍ଗରେ ଅଫର୍ ବି ଭଲ ରହୁଛି। 15% ଡିସକାଉଣ୍ଟ ରହୁଛି ଇଲେକ୍ଟ୍ରିକ୍ ସାଇକେଲ ଉପରେ। 30,000ରୁ ଷ୍ଟାର୍ଟିଂ ରହୁଛି ଇଲେକ୍ଟ୍ରିକ୍ ସାଇକେଲ୍। 30,000ରୁ ନେଇକି 60,000 ପର୍ଯ୍ୟନ୍ତ ସାଇକେଲ୍ସ ଅଛି ଇଲେକ୍ଟ୍ରିକ୍ ସାଇକେଲ୍। ଆଉ ନର୍ମାଲ୍ ସାଇକେଲ୍ ଏମିତି 5,000ରୁ ଷ୍ଟାର୍ଟିଂ ରହିଯାଉଛି, 4.5, 5ରୁ ଏମିତି ଷ୍ଟାର୍ଟିଂ ରହିଯାଉଛି ରେଞ୍ଜ। ମୋ ଦୋକାନରେ ସାର୍ ଆପଣ ଭେରାଇଟି ପାଇବେ, ସବୁ ଜିନିଷ ପ୍ରକାରର ଭେରାଇଟି ପାଇବେ। ଇଭେନ୍ ଟୁ ହ୍ୱିଲର୍ ସାଇକେଲ୍ ବି ପାଇବେ, ଦୁଇ ଜଣ ଚଲେଇବା ପାଇଁ। ଦୁଇ ଜଣ ଚଲେଇ ପାରିବେ, ଗୋଟେ ସାଇକେଲକୁ ଦୁଇ ଜଣ ଚଲେଇ ପାରିବେ, ଏଇ ଟାଇପ୍ର ସାଇକେଲ ବି ରହୁଛି। ୟୁନିସେକ୍ସ ସାଇକେଲ ରହୁଛି, ପୁଅ ଝିଅ ଦୁଇ ଜଣ ଚଲେଇ ପାରିବେ। ବହୁତ ପ୍ରକାରର ସାଇକେଲ ରହୁଛି ନୂଆ ନୂଆ। ଆମର ଅଫର୍ ରହୁଛି ସାର୍, 10% ଅଫର୍ ରହୁଛି, 15% ଡିସକାଉଣ୍ଟ ରହୁଛି। ଛୁଆମାନଙ୍କର ଲକ୍, ବେଲ୍ ସେଗୁଡ଼ାକ ଫ୍ରି ରହୁଛି। ପେନସିଲ୍, ଗିଫ୍ଟ ସବୁ ଏଗୁଡ଼ା ସବୁ ଫ୍ରି ଦିଆହେଉଛି ଛୁଆମାନଙ୍କ ପାଇଁ।
ଆଗାମୀ ଆଶା କରୁଛନ୍ତି ଗୋଟେ ବଡ଼ ଷ୍ଟୋର କଟକ ସହରରେ କରିବେ?
ଆଜ୍ଞା, ନିଶ୍ଚୟ। ଏଇଟା ତ ମୋର ଫର୍ଷ୍ଟ ସୋରୁମ୍। ଏଇଟା ଭଗବାନଙ୍କ ଦୟାରୁ ଯଦି ସକ୍ସେସଫୁଲ୍ ମୁଁ ହେଲି, ତାହେଲେ ନିଶ୍ଚୟ ଆଉ ଗୋଟେ ଫ୍ରାଞ୍ଚାଇଜ୍ ମୁଁ ଖୋଲିବି।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।